ସମୟ ହେଇଯାଇଛି ଗୋଟେ ସୋଲୋ ପରଫର୍ମାନ୍ସର। ସମୟ ଆମର ପରବର୍ତ୍ତୀ ଫାଇନାଲିଷ୍ଟକୁ ବି ଡାକିବା ମଞ୍ଚ ଉପରକୁ ଗ୍ରାଣ୍ଡ ଫିନାଲେରେ ସେଇ ସୋଲୋ ପରଫର୍ମାନ୍ସ ଦେବା ପାଇଁ। ଆମର tallest boy of the season, ଗୋଟେ ଜୋରଦାର ତାଳି ସହିତ ପ୍ରେଜେଣ୍ଟିଂ।
Thank you, thank you.
Nitin.
ଆଜ୍ଞା।
ଯୋଉ ଗୀତଟା ତମେ ଗାଇଲ, ସେଟା ଗୋଟେ ମୋର ପର୍ସନାଲ ଫେଭରେଟ୍।
ଆଜ୍ଞା।
ତ ଏଇଟା ଆଜି ମୁଁ ଏକ୍ସପେକ୍ଟ କରୁନଥିଲି, ବଟ୍ ଷ୍ଟାର୍ଟିଂ ଯେତେବେଳେ ଲିଷ୍ଟରେ ଦେଖିଥିଲି କି ଆଜି ନିତିନ ଗାଉଛନ୍ତି ଗୀତଟା, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଏ ପରଫର୍ମାନ୍ସକୁ ନେଇ।
Thank you.
Finally ପରଫର୍ମାନ୍ସଟି ସରିଛି। ମୁଁ ଡିରେକ୍ଟଲି ଯିବି ସବ୍ୟ ଭାଇଙ୍କୁ, କେମିତି ଲାଗିଛି ଏ ପରଫର୍ମାନ୍ସ?
ପ୍ରେରଣା, ତମେ କହିଲେ ଏଇଟା ତମ ଫେଭରେଟ୍।
ଆଜ୍ଞା।
ଏଇ ଗୀତଟା ଅର୍ଚିତାଙ୍କର ବି ଫେଭରେଟ୍। ଆଉ ମୁଁ ଜାଣିବାରେ ବୋଧେ ସବୁ ଝିଅଙ୍କୁ ଏଇ ଗୀତଟା ବହୁତ ଭଲ ଲାଗେ।
ଭଲ ଲାଗେ।
ଆଉ ତମେ ଆଜି ଗୋଟେ ବଢିଆ ଜିନିଷ କରିଛ, ତମେ ଏଇ ଗୀତଟା ଗାଇକିରି ଆଜି ଓଡ଼ିଶାର ସବୁ ଝିଅମାନଙ୍କ ହୃଦୟ ଭିତରେ ପଶିଯାଇଛ।
Thank you sir.
ବହୁତ ସୁନ୍ଦର ଗାଇଲ। ଏଇ ଗୀତ କହିବାକୁ ଗଲେ ମୋର ଆତ୍ମା, ମାନେ ମୋର ସୋଲ୍ ଏଇ ଗୀତ ଭିତରେ ଅଛି, ମୋତେ ସେମିତି ଫିଲ୍ ହୁଏ। ଆଉ ଆଜି ତମ କଣ୍ଠରେ ବି ସେଇ ଯାଦୁ ଦେଖିଲି। ପ୍ରକୃତରେ ମାନେ ଗୀତକୁ ଯାହା ଦରକାର ଥିଲା, ତମେ ସେଇ ଜିନିଷ ଗୀତକୁ ଦେଇଛ।
Thank you sir, thank you.
Namita madam କ'ଣ କହିବାକୁ ଚାହିଁବେ?
ମୁଁ କିଛି ସମୟ ପାଇଁ ଭୁଲି ଯାଇଥିଲି, ଆମର ଜଣେ ସିଙ୍ଗର ଅଛନ୍ତି କୁମାର ବାପି। ମାନେ ମୁଁ ଇଆଡ଼କୁ ଅନେଇକି ଯେତେବେଳେ ଶୁଣୁଥିଲି, ମୋତେ ଲାଗୁଥିଲା ବାପି ସେଇଠି ଛିଡ଼ା ହେଇ ଗାଉଛନ୍ତି। ମାନେ ଏତେ ବଢ଼ିଆ ଲାଗିଲା ଏ ସେ ଭଏସଟା ଗୋଟେ କ'ଣ, ମାନେ ବୁଝି ହେଉନି ସେ ଭଏସଟା। ଏତେ ସୁନ୍ଦର ଭଏସ୍, କେଉଁଠି ଶିଖୁଛ?
ମ୍ୟାମ୍, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଆଚ୍ଛା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ତମେ?
ଆଜ୍ଞା।
ବଢ଼ିଆ ଭଏସ୍ ବାବା। ଏଟାକୁ ରଖିବ, ଏ ଭଏସଟାକୁ ମାନେ ସାଇତିକି ରଖିବ।
Thank you madam.
ବହୁତ ସୁନ୍ଦର। ତମେ ଆମ ଫ୍ୟୁଚର ଆମ ଇଣ୍ଡଷ୍ଟ୍ରିର ପ୍ଲେବ୍ୟାକ୍ ସିଙ୍ଗର, ମାନେ ଯୋଉ କହନ୍ତିନି, ମାନେ ଗଳା।
ଆଜ୍ଞା। ଆଜ୍ଞା। Thank you ma'am, thank you.
ବୈଦ ଭାଇ।
ନିତିନ ଓଝା।
ସାର୍।
ତମେ ସଙ୍ଗୀତକୁ କର ପୂଜା, ଆଜି ନ ହେଇଛି କାଲି ତମେ ନିଶ୍ଚିତ ହବ ସଙ୍ଗୀତର ମୁକୁଟ ବିହୀନ ରଜା।
Thank you sir.
ତେ ମୌକା ଦେଖି ଚୌକା ମାର, ଛଡ଼େଇ ନିଅ ଚାନ୍ସ। ତେ ମୌକା ଦେଖି ଚୌକା ମାର, ଛଡ଼େଇ ନିଅ ଚାନ୍ସ। ମୁଁ ଆଜି ଏହା କହିବି, ତମର ପରଫର୍ମାନ୍ସ ତବଲା ତୋଡ଼ ପରଫର୍ମାନ୍ସ। ମାଡ଼ି ଚାଲ।
Thank you sir, thank you.
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ପିଙ୍କି ଦି।
ଆକ୍ଚୁଆଲି ଯଦି ନିତିନର ନାଁଟାକୁ ଦେଖିବା, ମତେ ଲାଗୁଛି ନିତିନ, ସାରେଗାମା ପାଧା ନି, ନିଟା ତିନି ତିନି ଥର ହବା ପାଇଁ କହୁଛନ୍ତି, ମାନେ ସା ନି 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 ନି, something like that. ତେଣୁ ତମେ ନି କ'ଣ କହିବେ, ତମକୁ ବାହ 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 କେତେ ଥର କହିଲେ ବି, 30,000 ଥର କହିଲେ ବି ସେଟା କମ୍ ହବ। ତେଣୁ ଏତେ ଭଲ ତମେ ଗାଇଛ, ସମସ୍ତଙ୍କ ମନ କିଣି ନେଇଛ, ସେଥିପାଇଁ ବହୁତ ବହୁତ ସାଧୁବାଦ। ଦେଖିବା କ'ଣ ରିଜଲ୍ଟ ହେଉଛି, but you are already a winner because ତମ ପାଖରେ ସେ ନୂତନତ୍ୱ ଅଛି ତମର ଭଏସ୍ରେ।
Thank you ma'am.
ତେଣୁ Love you, God bless you, good luck.
Thank you. Thank you ma'am.
Thank you. ଦାଦା।
कमाल, कमाल, super.
Thank you sir.
और गुरुजन ने तो सब बोल दिया, क्या बोलूं, मैं एंजॉय कर रहा हूँ, जस्ट वंडरफुल, मज़ा आ गया।
Thank you sir, thank you.
Thank you. Bikash sir.
ଦେଖ, ମୁଁ ସବୁବେଳେ ପସନ୍ଦ କରେ ଓଡ଼ିଆର ଶବ୍ଦ ଉଚ୍ଚାରଣ ପରିଷ୍କାର ହେବା, କଥା ପରିଷ୍କାର ହେବା, ଭାବ ରହିବା, ସ୍ୱର ତାଳ ଲୟ ଠିକ୍ ରହିବା। ଏବଂ ଓଡ଼ିଆ ହିସାବରେ ଗୋଟେ ଓଡ଼ିଆର ନିଛକ ଶବ୍ଦ ପ୍ରୟୋଗ କରି ତୁମେ ଗାଇଛ ଗୀତ, ଏକ ନମ୍ବର। ଦେଶୀ ଟାଇପ୍ର ଗୀତ ପାଇଁ you are more fit in କରୁଛ ତୁମେ, ବହୁତ ବଢ଼ିଆ। ଆଉ ଯେଉଁ ମିଠାସ ଭାବ, ଯେଉଁ ଭାବ, ଯେଉଁ ଭେଲୋସିଟିରେ ଗାଉଛ, ମୁଁ ଏଇଟା ତମର ଏତେ ଦିନର ଯେଉଁ ପରଫର୍ମାନ୍ସ ଥିଲା, ସେ ପରଫର୍ମାନ୍ସରେ ଟୋଟାଲିଟିଟା ପାଇନଥିଲି, ଆଜି ପାଇଲି। ଏଇଟା ମୋର ମନ୍ତବ୍ୟ।
ତୁ ମୋ ଆଖିର ନିଧଡ଼କ ନିଦ, ତୁ ମୋ ଛାତିର ଗୋପନ ସମ୍ପଦ, ସାଥିରେ ସାଥୀ ତୁ ଛାତି ତଳେ ଥା।
I am very proud of you. ଆଉ ତୁମେ ଏଇ ଷ୍ଟେଜ୍ରେ ଯେଉଁ ଗାଇଲ ଏବେ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ରିଏଲି, ଆମ ଜନତା ଯେଉଁମାନେ ଦେଖୁଛନ୍ତି, ଜନତା ଜନାର୍ଦ୍ଦନ, ସଙ୍ଗୀତର ଯେଉଁମାନେ ତୃଷ୍ଣା ଅଛି ଏବଂ ଶୁଣୁଛନ୍ତି, ସେମାନଙ୍କ ପାଖରେ ବି ସେଇ ଗୋଟିଏ ଶବ୍ଦ ଥିବ, ଗୋଟିଏ କଥା ଥିବ, ନିତିନ ତୁମେ କ'ଣ ଗାଇଲ? Wonderful, tremendous, fabulous. I bless you ବେଟା।
Thank you sir.
Thank you. ତେଣୁ ନିତିନ, ଆଉ କ'ଣ ବାକି ତ ବାକି ପରଫର୍ମାନ୍ସ ଦେଖିବା।
ଆଜ୍ଞା।
ଆଉ ଆଜି ସେଇ ମୁହୂର୍ତ୍ତ ଯେ ଯେଉଁ ମୁହୂର୍ତ୍ତରେ ଆମକୁ ଏତେ ଦିନ ଧରି ଆମେ ଯେଉଁ ଜିନିଷକୁ ଅପେକ୍ଷା କରିଥିଲେ, ସେ ସମୟଟି ଆସି ପହଞ୍ଚିବ। So let's hope for the best.
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।